ନମସ୍କାର ବନ୍ଧୁମାନେ, ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟି-20 ମ୍ୟାଚରେ ଦୀପକ ହୁଡା ମାରିଲେ ଦୁନିଆର ସବୁଠାରୁ ଲମ୍ବା ଛକା, ଯେଉଁଥିରେ ଶ୍ରୀଲଙ୍କାର ଅଧିନାୟକ ଦାସୁନ ଶାନକା ଆଶ୍ଚର୍ଯ୍ୟ ହୋଇଗଲେ। ଆପଣ ଦେଖିବାକୁ ଚାହୁଁଛ କି କେମିତି ଲମ୍ବା ଛକା ମାରିଲେ? ତାହେଲେ ଏହି ଭିଡ଼ିଓ ଗୋଟେ ଲାଇକ୍ କରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତୁରନ୍ତ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଭାରତ ଓ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ଟି-20 ସିରିଜ ଖେଳିବ, ଯେଉଁଥିରେ ଟିମ୍ ଇଣ୍ଡିଆ ତିନୋଟି ଓଡିଆଇ ସିରିଜ ଖେଳିବ। କିନ୍ତୁ ବନ୍ଧୁମାନେ, ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ଦଳର ଦୁଇ ଓପନର ଆସିଲେ, ଯେଉଁଥିରେ ଆସୁ ଆସୁ ଚୌକା ଛକାର ବର୍ଷା କରିଦେଲେ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂରେ ଭଲ ପ୍ରଦର୍ଶନ କରିନଥିଲେ, ଯେଉଁଥିରେ ବୋଲିଂରେ ଭଲ ପ୍ରଦର୍ଶନ କରିଥିଲେ। ଭାରତୀୟ ଦଳର ଦୀପକ ହୁଡା ବ୍ୟାଟିଂ କରୁଥିଲା ବେଳେ ଯେଉଁଥିରେ ଶ୍ରୀଲଙ୍କା ଦଳର ବୋଲିଂ କରୁଥିଲେ କୁଶନ ରାଜିତା। ଏହାପରେ କୁଶନ ରାଜିତା 19 ଓଭରରେ ବୋଲିଂ କରୁଥିଲା ବେଳେ ଯେତେବେଳେ ଚତୁର୍ଥ ବଲରେ ପକାଇଲେ, ସେତେବେଳେ ଦୀପକ ହୁଡା ଆଣ୍ଠୁ ପକାଇ ଦୁନିଆର ସବୁଠାରୁ ଲମ୍ବା ଛକା ମାରିଥିଲେ। ଏହାପରେ ଦୀପକ ହୁଡା ଷ୍ଟାଡିୟମ ବାହାରକୁ ମାରିଥିଲେ, ଟି-20ରେ ଏକ ନୂଆ ରେକର୍ଡ କରିଦେଲେ। ହଁ ଦର୍ଶକ ବନ୍ଧୁ, ହାର୍ଦ୍ଦିକ ପାଣ୍ଡ୍ୟା ଓ ଦୀପକ ହୁଡା ମଧ୍ୟରେ ସବୁଠାରୁ ଲମ୍ବା ଛକା ମାରିବାର କମେଣ୍ଟ ବକ୍ସ ମାଧ୍ୟମରେ।